ଗଲା ଭାରି, ପଳେଇ ଆସ।
ଭାଇ ପଳେଇଲା, ପଳେଇଲା ଭାଇ, ପଳେଇଲା ଭାଇ, ପଳେଇଲା।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ବହୁତ ଭଲ ହେଇଥିବେ ସମସ୍ତେ, ବହୁତ ଭଲରେ ରୁହନ୍ତୁ। ମୁଁ ସ୍ୱାଗତ କରୁଛି, ମୁଁ ମିଷ୍ଟର ଆକାଶ A1, ଆଉ ଗୋଟେ ଖତରନାକ ଗୋଷ୍ଟ ଭିଡ଼ିଓ। ଆମେ ଏମିତିଆ ଗୋଟେ ପ୍ଲେସ୍କୁ ଯାଉଛୁ ଯେଉଁଠି ଗୋଷ୍ଟ ମାନେ ପ୍ରବଳ ଆକାରରେ ଅଛନ୍ତି। ଆସନ୍ତି ବା ସେ ଜାଗା ଉପରକୁ, ଗୋଷ୍ଟ ଅଛନ୍ତି ନା ନାହିଁ ଆମେ ଜାଣିବା। କିଏ କହୁଛି ଫାଶୀ ଦେଇକି ମରିଛନ୍ତି, କିଏ କହୁଛି ବିଷ ଦେଇକି ପିଇକି ମରିଛି। ସତ୍ୟ କି ମିଛ ଆମେ ଜାଣିନୁ। ସେ ଜାଗା ପାଖକୁ ଯିବା, ଦେଖିବା। ଆସନ୍ତୁ, ଚାଲନ୍ତୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ସେଇ ଲୋକେସନରେ ପହଞ୍ଚିଗଲୁ ଯେଉଁଠି ଗୋଷ୍ଟ ମାନେ ପ୍ରବଳ ଅଛନ୍ତି ଆଉ ଭୟଙ୍କର। ଆଉ ଏଇ ପିଲାଟାକୁ ନେଇ ଯାଇଛୁ, ଚୁଇଁଟାକୁ, ଯେମିତି ଫାଷ୍ଟ ଭିଡ଼ିଓରେ ସିଏ ଆଇଥିଲା। ଆଉ ଚୁଇଁ ଛୋଟ ହେଲେ କ'ଣ ଥାଇ, ଦିଲଟା ବଡ଼ ଅଛି ହେଲା। ଆଉ ଏମିତିଆ ଜାଗାକୁ ଆମେ ଆଇଛୁ ଯୋଉ ଜାଗାରେ ତମେ ବି ଆସିଲେ ରୁମ ତାଙ୍କୁ ହେଇଯିବ, ଛାତି ଥରିବ, ତାପରେ ଭୂତ ହଁ, କଲିଜା ବାହାରିଯିବ ଟୋଟାଲ ବୋଲେ କଲିଜା ବାହାରି ପଡିବ।
କଲିଜା ବାହାରିଯିବ।
ଛାତି ତ ରହିବନି ଆଉ।
ଆଉ ଆମେ ଯୋଉ ଜାଗାକୁ ଯାଉଛୁ ଖତରନାକ ଏରିଆ ଅଛି ଆଉ ଗୋଷ୍ଟ ମାନେ ନିହାତି ଥିବେ। ଆଉ ଆପଣ ମାନେ ଫାଷ୍ଟ ଟୁ ଲାଷ୍ଟ ଆମେ ଟିକେ ଦେଖନ୍ତୁ ଦୟା କରିକି, କିଏ ବି ସ୍କିପ୍ କରନ୍ତୁ ନାହିଁ।
ହଁ, ଦୀପକ ଭାଇ, ତମେ କିଛି କୁହନ୍ତୁ।
ଗୋଷ୍ଟ ହଁ।
ଦୀପକ ଭାଇ କିଛି କହିବେ? କାହିଁ ଆଇଛନ୍ତି?
ହଁ, ଦୀପକ ଭାଇ, ହଁ, କୁହ।
ମୁଁ ଏତେ ଦୂରରୁ ଆଇଛି ମାନେ ଏମଆର ଆକାଶ A1ଙ୍କ ପାଖକୁ, ସତରେ କି ମିଛରେ ମାନେ ଭିଡ଼ିଓ କରିକି ଛାଡୁଛନ୍ତି ସେଇଆକୁ ଦେଖିବାକୁ। କିନ୍ତୁ ଏଠିକି ଆସିକି ମୁଁ ଜାଣି ହିଁ ପାଇଲି ମାନେ କେମିତିଆ ସତରେ ଛାଡୁଛନ୍ତି ବୋଲିକା। ଆଉ ଡେରି କରିବାନି, ଆଗକୁ ଯିବା, ଦେଖିବା ଭୂତ ତମକୁ ପୁରା ସାମ୍ନା ସାମ୍ନି ଦେଖେଇବୁ କେମିତିଆ ଭୂତ ବାହାରେ ଏଠି ଆଉ କେମିତିଆ ଜଙ୍ଗଲ ଜାଗା।
ହଁ, ଟାଇମଟା ଟିକେ ଦେଖେଇ ଦିଅ।
ଟାଇମଟା ଟିକେ।
ଟାଇମଟା ହଉଛି 1:07।
ଚାଲନ୍ତୁ, 1:07ରେ ଇଲାକା ଭିତରକୁ ଯିବା, ଯୋଉ ଇଲାକାରେ ଗୋଷ୍ଟ ଅଛନ୍ତି। ଚାଲ ଚାଲ, ଏ ପୁରା ସିରିୟସ ହୁଅ, ଟୋଟାଲ ନଟି ପଟି ହୁଅନି, ଚାଲ। ଏଇ ଟର୍ଚ ମତେ ଦେ, ଟର୍ଚ ମତେ ଦେ। ଦେଖିଥିବେ ଭାଇ, ପୁରା ଖତରନାକ ଏରିଆ ଅଛି। ଦେଖିପାରୁଥିବେ ଭାଇ, ବହୁତ ମାନେ ଖତରନାକ ଏରିଆ ଅଛି। ବହୁତ ଡର ଲାଗିଲେ, ଏବେ ଠାରୁ ଡର ଲାଗିଲେ। ଟିକେ ଡୁଜିଲା ଭଳିଆ ଲାଗୁଛି, ସେଇଠି ପୁରା ଆବାଜ ଶୁଭାଯାଉଛି। ତ ଚାଲନ୍ତୁ, ଆସ ଆସ ଆସ।
ମୋବାଇଲ ଟର୍ଚଟା ମୁହଁକୁ ମାରରେ, ମୁହଁ ଦେଖାଯିବନି, ନାମ ନବ।
ନଣ୍ଡୁ ଗଞ୍ଜି ମିଳୁଛି ମୋର ଚାଲିଛି ତ।
ଆମେ ଦେଖୁଥିବେ, ଆଜି ପୁଣି କୁଆଁରପୁର୍ଣିମା ଝିଅ ପିଲାଙ୍କର।
ମନେ ନାହିଁ ଗୋଟେ, ଆଜି ପୁଣି ପୂର୍ଣ୍ଣିମା ରାତି, ଯୋଉଠି ଭୂତ ମାନଙ୍କର ଚାଞ୍ଚର ସୃଷ୍ଟି କରେ।
ବାସ।
ହଁ, ବାସ ନା ବାସ ବି ମୋ ପାଟିରେ
ବାସସ୍ଥାନ, ବାସସ୍ଥାନ।
ଦେଖିବା।
ସେଇ ଜାଗା।
ପୂର୍ଣ୍ଣିମାରେ ତ ସିଆର ଗୋଷ୍ଟ ମାନେ ବାହାରିବେ। ଚାଲନ୍ତୁ।
ପୁଣି ଭୟାନକ ରୂପରେ।
ପୁରା କେମିତିଆ ଗୋଷ୍ଟ ସବୁ ବାହାରୁଛନ୍ତି।
ଚାଲ, ଆଗରୁ ଭିଡ଼ିଓ ହେଲାଣି।
ହଁ, ଏଇପଟେ ଏଇ ବାଟଟା, ଏ ସେଇଠି ଗୋଟେ ଘର ଅଛି ଦେଖିଥିବେ। ହଁ, ସେଇଠି ଗୋଟେ। ଧୀରେ ଚାଲ।
ବାଟ କାଇଁ?
ଭାଇମାନେ ଦେଖୁଥିବେ ଏଠି ଗୋଟେ
ଭାଇମାନେ ଦେଖିପାରୁଥିବେ କି ଏପଟେ ନାଳ, ସେପଟେ ହେଲା ଜଙ୍ଗଲ, ମଝିରେ ଆମେ ଆଇଛୁ ଏମଆର ଆକାଶଙ୍କ A1ଙ୍କ ପାଇଁକା। ଦେଖିବା ଆଗକୁ କ'ଣ ହଉଛି, ସେ ଘର ଭିତରେ ସତରେ ଭୂତ ବାହାରୁଛି କି ନାହିଁ, ମିଛରେ ଭିଡ଼ିଓ କରୁଛନ୍ତି, ସେଇଆକୁ ଦେଖିବା। ତମକୁ ବି ପ୍ରମାଣ କରି ଦେଖେଇବି ପୁରା ସତରେ ଭୂତ ବାହାରୁଛି କି ନାହିଁ।
ବିଶ୍ୱାସ କର, ମତେ ଏମିତି ଲାଗୁଛି ଆଜି ଅନ୍ଧାର ରାତିରେ, ପୁଣି ପୂର୍ଣ୍ଣିମା ରାତି ଆଜି।
କୁଆଁରୀ ପୂର୍ଣ୍ଣିମା।
ଆରେ ସେଇ କୁଆଁରୀ ପୂର୍ଣ୍ଣିମା।
ହଁ, ମୁଁ କହୁଛି।
ମାନେ ଗୋଷ୍ଟ ମାନେ ଏଠି ନିହାତି ବାହାରିବେ ପୂର୍ଣ୍ଣିମା ରାତିରେ। ମୁଁ ଶୁଣିଛି କୋଉଠି ଭୂତ ମାନେ ବାହାରନ୍ତି। ଆଉ ବାରି ଫାରି ବି ଆଣୁ, ଜଙ୍ଗଲ ପୁରା ସାଂଘାତିକ ଅଛି। ଆଉ ଏଇଠି ଗୋଟେ ଉପାୟା, ଇଏ ଗୋଟେ ଉପାୟ ଚାଲେ।
ଆକାଶ ଭାଇ, ଯିଏ ବାହାରିବ ତାକୁ ବାଡେଇକି ମାରିଦେବି।
ହଉ, ମୋ ପାଇଁ ଆସନ୍ତୁ।
ମରିବି କିନ୍ତୁ ବାଡେଇକି ମାରିଦେବି।
ହଉ, ବାରି ଫାରି କିଛି ନାହିଁ, ଉପାୟ ଦବା ଆଗ। ନା ନା, ଇଆରେ ନାଇଁ, ଉପାୟ ଗୋଟେ।
ଉପଡ଼ ଉପଡ଼ ଉପଡ଼।
ଉପାଡ଼ ଆଗରେ ପଛେ ବାହାରିବ, ମାରିବ ପଛେ ମାରିବ, କିନ୍ତୁ ତାକୁ ବାଡେଇ ଦବ।
ମୁଁ ମୂର୍ତ୍ତି ଫୋପାଡ଼ି ତାକୁ।
ଧର ଧର ଭାଇ।
ଏଇ, ଦେଖିପାରୁଥିବେ, ଏଇଟା କାହିଁକି ଉପାଡ଼ିଲୁ?
ଭାଇ।
ଏଇଟା ଭୂତ କାମରେ ଲାଗିବ ଆମକୁ। ଆଉ
ଏଇଥିରେ ବାଡ଼େଇବାକୁ ସୁବିଧା ହବ ଆମକୁ।
ଜଙ୍ଗଲ, ନା ନା, ଏଇଟା ବାହାରିବାକୁ ନୁହଁ, ଆକ୍ଚୁଆଲି ଏଇଟା ଏଇଠି।
ଜଙ୍ଗଲ
କିଏ ଆଉଛ? ସାପ ଫାପ କିଏ ଆଉଥିବ ଯଦି।
ହଁ, ସାପ ଠିକ କଥା।
ଉଡେଇବ।
ଭୂତକୁ ଡର ନାହିଁ ଏତେ ମୋର, କିନ୍ତୁ ସାପ
ହଁ, ପିଲା ଗଣି ଆମର କେତେ ଜଣ, ସେଇ ଅନୁସାରେ ଗଣିକି ଚାଲ।
ଗଣ ଦିଅ, ଗଣ ପିଲା ଗଣ। 1, 2, 3, 4, 5, 6, 7, 8, 9, 10। ନାଇଁ, ଭୁଲ ଗଣ। 1, 2, 3, 4, 5, 5 ଜଣ ଅଛି।
ପାଞ୍ଚ କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ 6 ଜଣ।
6 ଜଣ ହେଇଛୁ। ଟୋଟାଲି ପୁରା ସିରିୟସ୍ ହେଇଯାଅ, ଭୂତ ନିହାତି ବାହାରିବ। ପୂର୍ଣ୍ଣିମା ରାତି ଯେହେତୁ ଭୂତ ଅଛି, ଆସୁ।
ଆଉ ସେଇ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ ଆଗକୁ କଣ ହଉଛି।
କଣ୍ଟିନ୍ୟୁ ଭିଡ଼ିଓ ଷ୍ଟାର୍ଟ କରନ୍ତୁ, ଚାଲନ୍ତୁ ଆମେ ଦେଖିବା।
ଆଗକୁ ସ୍କିପ୍ କରିବେନି।
ଭିଡ଼ିଓ ଫାଷ୍ଟ ଲାଷ୍ଟ ଦମ ଦେଖନ୍ତୁ, ପୁରା ଭୟଙ୍କର ଅଛି। ଯେହେତୁ ଗୋଟେ ପୂର୍ଣ୍ଣିମା ରାତିରେ ଗୋଷ୍ଠ ମାନେ ନିହାତି ସେ ଅଛନ୍ତି ସେ ଘର ଭିତରେ। ଆସନ୍ତୁ। ବିଶ୍ୱାସ କର, ପୁରା ଭୟଙ୍କର। ଦେଖ, ମୋ ରୁମ ଟାଙ୍କୁ ହେଇଗଲାଣି। ଭୂତ ନିହାତି ଥିବେ। ଏଇଟା ମୁଁ ସିରିୟସ୍ ପୁରା ମନ ଖାଲି ଧକ ଧକ ହେଉଛି। ଭୂତ ନିହାତି ଥିବେ। ଚାଲୁଛି, ଯିବା।
ଭାଇ, କ୍ୟାମେରାମ୍ୟାନ ଟୋଟାଲ ଥଣ୍ଡା ହେଇଯାଇଛି ଆଜି ନଈରେ ଗାଧେଇକି।
ଟର୍ଚ ଆଣିବ ନା?
ଟର୍ଚ କଣ ଗୋଟାଏ ଆଣିଛ ବେ? ତମକୁ କଣ ଡର ଜିନିଷ କିଛି ନାହିଁ।
ମନ ନାହିଁ ଆଣିବା।
ଏଇପଟେ, ଏଇପଟେ, ଏଇ ବାଟଟା। ବାଗେଇକି ଧୀରେ, ଛାପ ହବ ଥିବେ।
ବାଡି ଫାଡି ସମସ୍ତେ।
ଦେ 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 ଦେ।
ପାଣି ବି ମାନେ ବାଟରେ ପାଣି ବି ହେଇଛି ବର୍ଷା ସକାଶେ।
ଦେଖ।
ପହଞ୍ଚିବା ପାଖାପାଖି ହେଇଗଲୁଣି। ଏଇଠି ଦେଖ, ଏଇ ଜଙ୍ଗଲଟା।
ପହଞ୍ଚିବା ପାଖାପାଖି ହେଇଗଲାଣି।
ଟର୍ଚ ଟିକେ ମାର।
ଦେଖ, ଟର୍ଚ ମାର ହେଇଛି। ଦେଖିବ ତ ୟାରେ, ଦେଖୁଛ ସାଙ୍ଗମାନେ, ଏଇଟା ନିହାତି ଏଠି ଭୂତ ଅଛନ୍ତି। ମାନେ ଯୋଉ ଅନ୍ଧାର ଅଛି, ମୋ ମନ କାହିଁ କହୁଛି ଗୋଷ୍ଠ ମାନେ ଅଛନ୍ତି ଏ ଜାଗାରେ, ଭୟଙ୍କର ଗୋଷ୍ଠ ମାନେ ଥିବେ। ହଉ, ଚାଲନ୍ତୁ ଯିବା।
ଭାଇ, ଦେଖିପାରୁଥିବ, ଏବେ ଜଣା ପଡୁନି ବୋଲି ଚିନ୍ମୟ ଭାଇ ପୁରା ଛାତି ଫାଡ଼ିକି ଯାଉଛନ୍ତି। ସିଧେଇ ପୁରା ଛାତି ଫାଡ଼ି ଏକା ଏକା ଯାଉଛନ୍ତି ଆଉ।
କୋଉଠି?
ଏଇଠି ଆପଣମାନେ ଦେଖିପାରୁଥିବେ।
ପୁରା ଭୟ କଣ କି?
କଣ ଭାଇ?
ହଁ ଭାଇ।
କଣଟା ପଇଲା ଭାଇ?
କଣ ପଇଲା?
ଆରେ।
ଭାଇ, ମୋ ଛାତି କେତିକି ବଳୁ ଧକ ଧକ
କଣ ହେଲାଣି?
ନଡ଼ିଆଟା ନା କଣ ପଇଲା ବା?
ନଡ଼ିଆଟା?
ହଁ, ନଡ଼ିଆଟା ପଇଲା। ନାଇଁ, ଆଉ ଥରେ କଣ?
ଆରେ, କଣ ଓରା ପଡୁଛି?
କଣ ପଡୁଛି ବେ?
ପାଲୋ, ଇଏ କି ଜାଗା ବେ? ଚାଲୁ, ଚାଲ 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 ଚାଲ। ପୋକ ଜୋକ ବି ବାହାରିଲେଣି।
କୋଉ ବି ପଇଥିଲା?
ହଁ, ଆସୁନୁ, ଆସେ, ଏଇପଟେ ଆସ ଆସ ଆସ, ଧୀରେ ଧୀରେ ଆସ, ଧୀରେ ଧୀରେ ଆସ, ଆଗରେ ଆସୁନ। ଏଇପଟେ ବାଟଟା ଥିବ ନିହାତି।
ବୋଲୁ, ରହିଯା, ରହିଯା ବି।
କଣଟା ଗୋଟେ ଖଡ଼ ଖଡ଼ ହଉଛି। ଯିବାକୁ ତ ପଡ଼ିବ ନା, ଅଡ଼ିଏନ୍ସ କେମିତି ଜାଣିବେ ଫେକ୍ କି ଇଏ?
ଏ ବଜ ତ।
ଆରେ, ଆଗରେ ଆସ ବେ, ଟର୍ଚ ବାଲା କିଏ ଆଣିଛ? ଭାଇମାନେ ଦେଖୁଥିବେ କୋଉ ଭଳିଆ ଜଙ୍ଗଲ, ଟୋଟାଲ ଜଙ୍ଗଲ ଦେଖାଯାଉନି ବି ଭିଡ଼ିଓରେ ଠିକ୍ ସେ। ଚାଲନ୍ତୁ।
ଭାଇ, ବାଗେଇକି ଚାଲ, ସାପ ମାପ ଥବ।
ଭାଇମାନେ ପଛପଟେ ଆଉଛନ୍ତି।
ଆକାଶ ଭାଇ। ବାଗେଇ ଚାଲ।
ପାଟି କରନି।
ଦେଖିପାରୁଥିବେ ସାଙ୍ଗମାନେ, ପୁରା ଭୟଙ୍କର ଚାରିଆଡ଼େ ବି ଜଙ୍ଗଲ, ମାନେ କେରି କେରି ଗଛ, ଚନ୍ଦନ ଫୋକସ୍ ପୁରା। ବିଶ୍ୱାସ କର, ପୁରା ଭୟ ଲାଗେ।
ଆଉ ଆମ ଏମଆର ଦୀପକୁ ଭାଇ ପୁରା ଭୟ ହେଇଗଲାଣି। ସେ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛନ୍ତି ଏତେ ରାତିରେ।
ବିଶ୍ୱାସ କର, ଫାର୍ଷ୍ଟ ଟାଇମ୍ ଏତେ ଏଇ ଭିଡ଼ିଓକୁ ମାନେ ଆଇଛି ଆମ ଆକାଶ ଭାଇଙ୍କ ସକାଶେ।
ଚାଲ ଚାଲ ଚାଲ, ଧୀରେ ଧୀରେ।
ଆଉ ସତରେ କହିନି, ଛାତି କଣ ହେଇଗଲାଣି ମୋର ଏଇ ଜଙ୍ଗଲ ଦେଖିକି, ମାନେ ଆହୁରି ଦେଖିଲେ କଣ ହବ?
ଦୀପ ଭାଇ, ବାଗେଇ ବାଗେଇ ଆସ।
ବାଗେଇ ଆସ।
ଏମିତି କଣ ହଉଛି?
ଧୀରେ ଚାଲ।
ବଣ ଗୋଲାପ କରିବା।
ଦେଖିବେ ବଣ, ଫାର୍ଷ୍ଟ ଟାଇମ୍ ଆଜି ଆଇଛୁ।
ଫାର୍ଷ୍ଟ ଟାଇମ୍ ଏଇଟା ମୋର ଭୂତ ଭିଡ଼ିଓ।
ଧୀରେ ଚାଲ।
ଆକାଶ, ଆକାଶ, ଆକାଶ ଭାଇ।
କ୍ୟାମେରାମ୍ୟାନକୁ ଟିକେ ସପୋର୍ଟ କରିବ।
ଆକାଶ ଭାଇ, ଧୀରେ ଚାଲ, ଧୀରେ ଚାଲ।
ବାଗେଇ ସାଗେଇ ଟର୍ଚ ଫର୍ଚ ମାର। ଭାଇମାନେ ଦେଖୁଥିବେ କେମିତିଆ ଗଛ ବୁଛ କେମିତିଆ। ଧୀରେ।
ଦେଖିପାରୁଥିବେ ସାଙ୍ଗମାନେ।
ପାଖା।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ପୁରା ସେଇ ଜାଗା ଉପରେ ପହଞ୍ଚି ଯାଇଛୁ। ଆଉ ଘର ତ ଦେଖିପାରୁଛୁ, ଟର୍ଚ ମାରେ ଦେଖ ଦେଖ।
କୋଉ ଭଳିଆ ଜାଗା।
ଦେଖିପାରୁଥିବେ କୋଉ ଜାଗା, କୋଉ ଜାଗା ଅଛି ଚନ୍ଦନ ୟାର। ଏଇ ଜାଗାରେ ନିହାତି ଗୋଷ୍ଟ, ମାନେ ଗୋଷ୍ଟ ମାନେ ଏଇ ଜାଗାରେ ନିହାତି ଥିବେ।
ଜଙ୍ଗଲ ଭିତରେ ପଶିଯାଇଛି, ପୁରା ଭୟ ଲାଗୁଛି। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। କଣ୍ଟିନ୍ୟୁ ଭିଡ଼ିଓରେ ଦେଖନ୍ତୁ, କିଏ ବି ସ୍କିପ୍ କରନ୍ତୁ, ଫାଷ୍ଟ ଟୁ ଲାଷ୍ଟ ବି କିଏ ବି ସ୍କିପ୍ କରନ୍ତୁନି।
ପୋକ ଜୋକ ବହୁତ
ଦୟା କରି କେହି ସ୍କିପ୍ କରନି।
ମୋ ଛାତି ବି କଣ ହେଲାଣି, ଏଇଟା ମୋର ଫାଷ୍ଟ ଭିଡ଼ିଓରେ।
ଲାଇଟ୍ ଫାଇଟ୍ ଦେବେ।
ମାନେ ଭାବୁଛି କଣ ହବ ତାପରେ।
ଚାଲ, ଚାଲ।
ଭାଇମାନେ, ମତେ ଟିକେ ସାଇଡ୍ କରିକି ଦିଅ।
ବାବୁଙ୍କୁ ବେଶୀ ଡରରେ, ବାଗେଇ ଟିକେ ଦେଖିକି ଚାଲ। ବାଗେଇ ଚାଲ, ନାଉ ଟଙ୍କିଆ ମାରୁଛି।
ଏ ଧୀରେ ଚାଲ।
ସାପ ଫାପ କେହି ନା ଧରନି।
ଡର ଲାଗୁଛି ବେ, ଯୋଉ ଚାଲିଗଲା ଭଳିଆ ଦେଖାଗଲା।
ବାଟ ବି ଦେଖିନ ନା?
ଡର ଲାଗୁଛି ବେ।
ଡାଇରେକ୍ଟ ରାତିରେ ଆସିବା କଥା, ଦିନରେ ଟିକେ ଆସିକି ଫୋକସିଂ କରିବା କଥା।
ବାଗେଇ ବାଗେଇ ବାଗେଇ
ତମେ ଆମ ସାହା ଭରସା, ଆମେ ଆକାଶରେ ବାଗେଇ ବାଗେଇ ଚାଲ।
ଆଗରୁ ପାଖ ଭାଇ।
ଆଗକୁ ଯାଅ।
ଗାଇସ୍, ଦେଖିପାରୁଥିବେ କି ଭଳିଆ ବଣ।
ବଣ ଦେଖିବ ତ, ବଣ କୋଉ ଭଳିଆ।
ମିଷ୍ଟର ଆକାଶ ବି କୁରୁକୁରି ଆଣିଥିଲା, ଆମେ ସେଇଆକୁ ଖାଇକି ଆସିଛୁ।
କେବଳ ହେଇ ଏ ଘର ବି ଆସିଗଲାଣି ଭାଇ, ଦେଖୁଥିବେ ଭାଇ, ଏଇଟା ଗୋଟେ ଭଙ୍ଗା ଘର ଭାଇ ମାନେ ଦେଖୁଥିବେ। ହେଇ, କିଏ ବି?
ଶୁଗାଗଲା, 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 ପୁଣି ହେଲା, ହେଲା, ପୁଣି ହେଲା, ସାଉଣ୍ଡ ହେଲା।
ଭାଇମାନେ ଦେଖୁଥିବେ କୋଉ ଭଳିଆ ଘର।
ସେ ଇଏ ହେଇଥିବ।
ବହୁ ପୁରୁଣା ଘର।
ସେ ଚିପା ହେଇଥିବ।
ଆପଣମାନେ ଦେଖୁଥିବେ।
ଚାଲ।
ଏଠି ନାଇଁ ନାଇଁ।
ନାଇଁ, ମତେ ଭଲ ଲାଗେ, ମୁଁ ଭୟ ଲାଗିଲାଣି ଭାଇ।
ନାଇଁ ନାଇଁ, ଯିବା, ଦେଖିବା ଆଗକୁ କଣ ହଉଛି, ଚାଲ।
ଧୀରେ ଚାଲ, ଧୀରେ।
ଏପଟେ ବାଟ ଅଛି ନା ସେପଟେ ଅଛି?
ବାଟଟା ଆମେ କଣ ଦେଖିଛୁ?
ସିଆଡ଼େ ସିଆଡ଼େ ଚାଲ,
ଏପଟକୁ ଚାଲ।
ଚାଲ। ଧୀରେ ଚାଲେ। ମୁହଁଟା କୋଉ ପଟେ ଭାଇ, ଏ ଘରର ବି ଜଣା ନାହିଁ। ଏମାନେ ଦେଖୁଥିବେ କୋଉ ଭଳିଆ ଘର, ଗଛ ବୁଛ ଉପର ସହିତ ଏଠି ଗୋଟେ କଣା ଅଛି।
ଗଛ ବି ଭିତରେ ହେଇଯାଇଛି। ତଳକୁ ତଳକୁ।
ସାପ ଜନ୍ତୁ ଜନ୍ତା କି କିଛି ଥିବ କି ନାହିଁ।
ଭୟ ଲାଗୁଛି ଭାଇ, ସାପ ମାପ ଯଦି ଥିବ।
ଧୀରେ ଧୀରେ ଚାଲନ୍ତୁ।
ବାଗିକି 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 ବଣ।
ଭାଇମାନେ, କୋଉ ଭଳିଆ ଝାଟିକା ବି ଆପଣମାନେ ଦେଖୁଥିବେ। ଏଠି ବାଟ ବି ନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ବାଟ କରିଦେଲୁ ଆମେ ଆସିକି। ହେଇ, ଧୀରେ।
ଅଛି।
କୋଉଠି?
ଭାଇ ପଳେଇଲା, ପଳେଇଲା ଭାଇ, ପଳେଇଲା ଭାଇ, ପଳେଇଲା ଭାଇ, ପଳେଇଲା ଭାଇ, ଭାଇ ପଳେଇଲା, ପଳେଇଲା।
ଦେଖି ବହୁତ ସାଙ୍ଗମାନେ, ପୁରା ବସିଯା। ତମେ ଜୁମ୍ କରୁଛୁ?
ହଁ।
ମାନେ ପୁରା ସାଉଣ୍ଡ ଶୁଭାଗଲା, ଛାତି କଣ ହେଇଗଲା ପୁରା।
ହେ, ଆସ ବେ, ଯାଅନି।
ଆସ ଆସ, ଥରେ ଦେଖିକି ଆସିବା, ପୁରା ଦେଖିକି ଆସିବା କଣ ମୋ ସାଥିରେ।
ମୁଁ ଦେଖିଛି, ମୁଁ ଦେଖିଛି, ମୁଁ ତ ଦେଖାଗଲା, ମୁଁ ତ ଦେଖାଇଲା, ମୁଁ ଦେଖାଗଲା। ପଳିଆ, ପଳିଆ, ପଳିଆ।
ନାଇଁ ଭାଇ, କଣ କରିବା ଆମେ ଅଧାରୁ ଯଦି
ଅଧାରୁ ଯିବା ଭାରି, ଭିଡ଼ିଓ ଏତେ ବି ଭୟ କଲେ ଠିକ ନୁହଁ।
ଯାହା ବେଲା ଆଇଛେ।
ଧୀରେ ଧୀରେ ଚାଲ, ଚାଲ।
ଦେଖିପାରୁଥିବେ ସାଙ୍ଗମାନେ, ଟାଇମ୍ ତ କହିଛି।
1:26।
1:26।
11:30 ହେଲା, 1:30 ହେଲା।
ଚନ୍ଦନ।
ଟର୍ଚ, ଇଆଡ଼େ ଗୋଟେ କଣ ହଉଛି?
ଚନ୍ଦନ, ତୁ ଜୁମ୍ କରୁଛୁ ନା ନାଇଁ ମୁଁ ଜାଣିନି, କିନ୍ତୁ ସତରେ କାହା ମୁହଁ ଭଳିଆ ଦେଖାଗଲା।
ଚାଳ ଗୋଟେ ଭାଙ୍ଗୁଛି କିଏ?
ଚାଳ ଭାଙ୍ଗିଲା ଶୁଭା ହଉଥିଲା ରେ। ପୁରା ଭୟ ଲାଗିଲା। ଯିବାନି, ଚାଲ ରେ, ଚାଲ ଘରକୁ ଯାଇ।
ଆରେ ଇଏ ମିଛ ଭାବିଦବ ଆମର ଏମାର ଦୀପକ, ସେ କାହିଁ ଆଇଛି?
ତାକୁ ଦେଖିବା।
ବିଶ୍ୱାସ କର, ମତେ ଭୟ। ମୁଁ ଫାଷ୍ଟ ଖୁସିରେ ଆଉଛି, ଯେତେବେଳେ ଏମିତି ସାଉଣ୍ଡ ମୁହଁ ଦେଖେଇଲି, ମତେ ଭାରି ଭୟ ଲାଗିଲା। କଣ କହୁଛୁ?
କଣ କହ, ଚାଲ, ହଁ ଚାଲ।
ହଁ।
ଚାଲ ଚାଲ, ଦେଖିବା ଚାଲ।
ଆଗକୁ ଯିବା, ଚାଲ।
ଆଗକୁ ଯିବା ଭାଇ, ଚାଲ।
ଅଧାରେ ଯା, ମୁଁ କଣ
ଭିଡ଼ିଓ ବନ୍ଦ କରନା, ଅଡିଏନ୍ସ ମିଛରେ ଭାବିଦେବେ।
ମୁଁ ପୁଣି ଗୋଟେ ଆଇଛି ନା ନାଇଁ ଏତେ ଦୂରରୁ ତମ ସହିତ ସାଥ ଦେବାକୁ?
ଚନ୍ଦନ, ତୁ ମଝା ମଝି
ଏ ସେ ଘରକୁ ଦେଖା ଟିକେ।
କେତେ
ଭାଇ, ଦେଖୁଥିବେ କୋଉ ଭଳିଆ ବଣ ଜଙ୍ଗଲ।
ଜୁମ୍ କର ନା ନାଇଁ, ପାଉ ଯାଉନୁ, ପାଉ ଯାଉନୁ।
ତାକୁ ଯାଉନି ହଠାତ୍।
ହଠାତ୍ କିନା ଯାଉନି ପାଉ।
ଚନ୍ଦନ, ଜୁମ୍ କର ଚନ୍ଦନ।
ହଁ, ଜୁମ୍ କଲି।
ବକରା।
ଭାଇ, ମୋ ଚପଲ କୋଉଠି ଗଳିଗଲାଣି, ଟିକେ ରହିଥାଅ। ଚପଲ ଚପଲ ଏଇଠି। ଆପଣମାନେ ଦେଖୁଥିବେ, ଏଠି ବି କେହି ନାହାନ୍ତି। ମିଛରେ ଯଦି ଭାବୁଥିବେ, ଦେଖ ତୁ କ୍ୟାମେରା ଚାରିଆଡ଼େ ବୁଲଉଛି, ଗୋଡ଼ ତଳ ମୁଣ୍ଡ ଜମା।
ବଣ ଭାଇ ଦେଖୁଛ ତ ଅଗଲା ପକରିଆ।
ବଣର ଅଗଲା ବକରେ ହେଇଛି।
ବଣ ବି ଭାଇ ଦେଖୁଥିବେ କୋଉ ଭଳିଆ ବଣ।
ଚନ୍ଦନ, ସେଇଠି ଜୁମ୍ କରୁନୁ।
ଜୁମ୍ କରୁଛି।
ଏଠି ଗୋଟେ ଘର ବାଟ, ଗୋଟେ, ଦିଟା, ତିନିଟା ବଖରା।
କୋଉଠି? କିଏ ଗୋଟେ ସାଉଣ୍ଡ କଲା କ'ଣ ଗୋଟେ।
ଆଉ ଏମିତି ଖାଲି ସାଉଣ୍ଡ ହଉଛି, ଆଉ କିଛି ହଉନି। ଏତେ ଘଣ୍ଟା ବି ଠିଆ ହେଲା, କାଇଁ ହଉଛି ଆଉ କିଛି?
କିଛି ଦେଖା ବି ଯାଉନି।
ଆଉ କିଛି ଦେଖାଉନି।
ନା, କିଛି ଦେଖା ଏପର୍ଯ୍ୟନ୍ତ ଯାଇନି, ଖାଲି ସାଉଣ୍ଡ ହଉଛି।
ବିଶ୍ୱାସ କର, ମନ ପୁରା ଭୟଭୀତ ଅଛି, ଆଉ କିଛି ନାହିଁ କାଇଁ?
କିଛି ନାହିଁ।
ନା, କିଛି ସାଉଣ୍ଡ ଫାଉଣ୍ଡ ବି କିଛି ହଉନାହିଁ ଆଉ।
ସାଉଣ୍ଡ ବି ଆଉ ବନ୍ଦ ହେଇଗଲାଣି, ଆମେ ଭିତରକୁ ପଶିଗଲୁଣୁ ନା।
ଭିତରେ ପଶିନି। ହଉ ଚାଲ, ଏବେ ଯିବା।
ଗୋଟେ ପିଲା ଯୋଉ ଆକାଶ ଭାଇ, ଆକାଶ ଭାଇ, ଗୋଟେ ପିଲା ଯୋଉ କହୁଥିଲା ବର ଗଛ ପାଖରେ କି ଫାଶୀ ଦେଇଥିଲେ।
ଅଛି, ଅଛି,
ହଁ, ସେଠିକି ଯିବା ଏକାଥରେ, ଦି ଜାଗା କରିଦବା।
ପୁରା ଗୋଷ୍ଟ ଏରିଆକୁ ଆମେ ଯାଉଛୁ, ଯୋଉ ଗୋଷ୍ଟ ଏରିଆ ନୁହଁ, ବରଗଛ ହେଲା ଗୋଷ୍ଟଟା। ଆଉ ଆସନ୍ତୁ ସେଇ ବରଗଛ ପାଖକୁ ଯିବା।
ହୁଁ, ଚାଲନ୍ତୁ ଭାଇ। ସେଠି ବି ଗୋଟେ ଘର ଅଛି, ଆପଣମାନେ ଦେଖୁଥିବେ। ଦେଖାଯାଉଛି? ଦେଖାଯାଉନି। ଟର୍ଚ ମାଇଲ, ଟର୍ଚ ମାଇଲ, ଦେଖାଯାଉନି ସେ ଘରକୁ।
ସେ ଘରଟା।
ସେ ଘରକୁ ଟର୍ଚ ମାର କିଏ।
ସେ ଘରକୁ ଟର୍ଚ ମାଇଲା।
ହଁ, ସେଠି ବି ଗୋଟେ ଘର ଅଛି, କିନ୍ତୁ କିଛି ନାହିଁ, ସେଟା ସଫା।
ଚାଲୁନ, ସେଠି ପାଖକୁ ଦେଖେଇ ଦବ।
ହଁ ଭାଇ ମାନେ, ମୋତେ ବାଟ ଛାଡ଼ିଦିଅ ଟୋଟାଲି।
ହଁ, ବାଡ଼ିରେ ଯିଏ ଏଥର ବାହାରିବ ବାଡ଼ିରେ ପିଟିଦେବି ଆଉ ଡାଇରେକ୍ଟ ବାଡ଼ି ବାହାର ଆଉ।
କୋଉଠି?
ଚାଲ ଭାଇ, ଦେଖୁଥିବେ, ଧୀରେ ଧୀରେ ଚାଲନ୍ତୁ ସବୁ।
ଆରେ ଦେଖିକି ଚାଲ, ଦେଖିକି, ତଳେ ବି ଲାଇଟ୍ ଫାଇଟ୍।
ଏଠି ବି ଦେଖୁଥିବେ ଘର କୋଉ ଭଳିଆ, ଏଠି ବହୁତ ପୁରୁଣା ଘର। ହଁ।
କ୍ୟାମେରା ଦେ ବବୁଲ, ବବୁଲ କ୍ୟାମେରା।
ଆପଣମାନେ ବି ଦେଖୁଥିବେ, ବହୁତ ପୁରୁଣା ଘର, କିନ୍ତୁ ଏଠି କିଛି କେହି ରୁହନ୍ତିନି ମୋତେ ଲାଗେ। ଆପଣମାନେ କ'ଣ ଚାରି କ'ଣ ଦେଖିଥିବେ, ଏଠି ଆମର ମିଷ୍ଟର ଭାଇ ବୁଲୁଛନ୍ତି। ଘର ଆପଣମାନେ ଦେଖୁଥିବେ, ଏଠି ଭାଙ୍ଗିକି ଆଜବେଷ୍ଟ ଗଳି ଯାଇଛି। ଆମେ ଟୋଟାଲି ଆପଣମାନଙ୍କୁ ଘର ବି ଲୋକେସନ୍ ବି ଦେଖେଇଲୁ।
ଏଠି ଆକ୍ଚୁଆଲି ବହୁତ ପୁରୁଣା କାଳ ଘରଟା, ଲୋକମାନେ ଭୋଜି ଫୋଜି ଏମିତି କରନ୍ତି। ଚାଲନ୍ତୁ, ତିନି ବଖରା ଘର ଅଛି, ଘର ବୁଲି ଆସିବା। ଆଉ ବହୁତ ହି ଭୟ ଲାଗୁଛି ଏଠି। ଏଠି
ଖାଲି ସାଉଣ୍ଡ ଶୁଗାଯିବ, ଏଠି କିଛି ହବନି। ଏଠି ବି କିଏ ବାହାରେନି।
ସାଉଣ୍ଡ ଶୁଗାଉଛି।
ଏଠି ବି ଦେଖୁଥିବେ, ଆଜବେଷ୍ଟ ଭାଙ୍ଗୁଛି, ଭାଙ୍ଗି ଯାଇଛି। ଆଉ
ଭାଇ, ସାଉଣ୍ଡ ଶୁଭା ଯାଉଛି, କଣ କରିବି?
ଘର ଭିତରେ ବି କେହି ନାହାନ୍ତି।
ଭାଇ, ପାଟି
ପାଟି କରନି, ପାଟି କରନି। ଏଇ ଦୁମ୍ କିନା କ'ଣ ଗୋଟେ ହେଲା। ଏଇ।
ଆସ।
ଇଆଡ଼ିକି ଆସ ଭାରି, କଣକୁ ଆସ ଭାରି, କଣକୁ ଆସ ଭାରି। କ'ଣଟା ସେପଟ ଘରେ ବାହାରେ।
ଇଏ ସେପଟେ।
ଜୁମ୍ କରିବା, ଜୁମ୍ କରୁ।
ଇଏ ସେପଟେ।
ହେଇ। ଧୀରେ ଧୀରେ, ଇଆଡ଼େ ଆମ ଆଡ଼କୁ। ଇଏ କଣକୁ ଆସ ଭାରି, ଏ କଣକୁ ଭାରି, କୋଉଠି?
ଭାଇ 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 ଭାଇ।
ଆପଣମାନେ ବି ଦେଖୁଥିବେ, ଏଠି କେହି ନାହାନ୍ତି, ଆମେ ଏତିକି।
ବିଶ୍ୱାସ କର, ଏତେ ଭୟ ଲାଗୁଛି, ମାନେ ଛାତିରେ ହାତ ହିଁ ମାନେ ଦେଇଲେ ଜାଣିପାରିବ।
ସେଠି କଣଟା ଗୋଟେ ଉଡୁଛି। ଗଲା ଭାରି। ଭାଲା ଭାଲା, ଏଇ ଧରିକ। ଆଉ ଥରେ ଗଲା ଭାଇ, କଣ ଗୋଟେ ଗଲା। ଏଇପଟେ ହାତ ଗଳେଇବ ଆବେ, ଏପଟେ ହାତ ଗଳେଇବ। ଏ କଣକୁ ଆସ ଭାଇ, ଏଇ କଣକୁ ଆସ ଭାଇ। ଏ ସେପଟେ କଣାଟା ଅଛି, ପଳେଇ ଆସ।
ବାଗିକି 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 ସେମିତି ହବନି।
ପୁଣି କଣ ଗୋଟେ ଠକ୍ ଠକ୍ ହେଲା। କିଏ ଗୋଟେ କାନ୍ଦୁଛି ବେ।
ଆକାଶ ଭାଇ, କୋଉ ସ୍ତ୍ରୀ ଲୋକଟା ଗୋଟେ କାନ୍ଦୁଛି।
ସ୍ତ୍ରୀ ଲୋକ କି କଣ କେଜାଣି, କିଏ ଗୋଟେ କାନ୍ଦିଲା ଭଳିଆ ଦେଖାଯାଉଛି। ଏଇ ଭାଇ, ଏଇଟା କଣଟା?
କଣ୍ଟା ଗୁରା।
କିଏ?
କିଏ ସେଠି?
କିଏ?
କିଏ କିଏ ଅଛ, ବାହାରିକି ପଳେଇ ଆସ।
କିଏ କିଏ ଅଛ?
କିଏ?
କିଏ ଗୋଟେ କାନ୍ଦୁଛି, ଜୁମ୍ କରେ। ଚାଲ ଭାଇ, ଏପଟେ ଏପଟକୁ ଭାଇ।
ସତରେ କିଏ ଗୋଟେ ଗଲା ପୁରା।
ଗଲା ବା।
ଆକାଶ ଭାଇ, କହିବନି, ଏତେ ଭୟଙ୍କର ଜାଗାକୁ ଆସି ଭିଡ଼ିଓ କରୁଛ। ମୁଁ ସତରେ ଜାଣିନଥିଲି ମାନେ ଏମିତିଆ ଜାଗାକୁ
ତୁ ଏମିତିଆ ଜାଗାକୁ
ଟର୍ଚ ମାରି।
କୋଉ ପଟେ ଯିବନି ଏଇଟା। ବିଶ୍ୱାସ କର ସାଙ୍ଗ, ପୁରା ଭୟଭୀତ।
ଭାଇ, ଏଠୁ ଯିଆ କେମିତି ଆଗ ବାଟ ହବ?
କେମିତି ବାଟ ବାହାର କର, ପଳେଇବା ଚାଲରେ ପଳେଇବା, ଡର ମାରୁଛି, ଆଉ ରହିହବନି ରେ।
ଏପଟକୁ ଆସ, ଧୀରେ ଧୀରେ ଚାଲ।
ପୁରା ଭୟଭୀତ।
ଦେଖିପାରୁଥିବେ, ପିଲାମାନେ ଆମର ସବୁ ଭୟଭୀତ ହେଇଗଲେଣି।
ମାନେ
ଭୟ ଲାଗୁଛି।
ଏଇ, ପୁଣି ଗଲା, ପୁଣି ଗଲା। ତୋ ଡର ମାନେ ସେଠି ଆ ଭାରି। ଏଇ, ପୁଣି ଗଲା। କେହି ନାହାନ୍ତି? ଓ ହଉ, ଆସ ଆସ, ଧୀରେ ଧୀରେ ଆସ। ଏଇ ଝରକା ପଟେ ଆସ, ଝରକା ପଟେ ଆସ। ଚାଲ ଭାଇ, ଚାଲ ଭାଇ। ସେପଟକୁ ଯାନା, ସେପଟକୁ ଯାନା, ଏପଟକୁ ଆ। ଝରକା ପଟେ ଚାଲ ଭାଇ, ସେପଟକୁ ଯାଅନି, ସେପଟ କରେ ସେ ରହିଲା। ଶୀଘ୍ର ଚାଲ, ଶୀଘ୍ର ଚାଲ, ମତେ ଛାଡ଼ିଦିଅ ବାଟ।
ଧୀରେ ଧୀରେ ଆସ, ଧୀରେ ଧୀରେ।
ଭାଇ, ଏଇପଟକୁ ଖାଲି ଯିବା ଆସିବା କରୁଛି।
ଏଇପଟେ କିଏ ନାହାନ୍ତି ବି ଦେଖ ତ, ତୁମରେ ଦେଖିପାରୁଛ ସାଙ୍ଗମାନେ, କିଏ ନାହାନ୍ତି। ଆମେ କିନ୍ତୁ ଦେଖିଥିଲୁ ଏଇପଟେ ଚାଲିକି ଯାଉଥିଲା। କିଏ ଚାଲିକି ଯାଉଥିଲା ଆମେ ବି ଜାଣିନୁ, କିନ୍ତୁ ଏଇପଟେ ଚାଲିକି ଯାଉଥିଲା।
କିନ୍ତୁ ସତରେ ପୁରା ଛାତି ମୋର।
ଚାଲ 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 ଚାଲ।
ଜଲ୍ଦି।
ଚାଲ ଭାଇ, ଚାଲ ଭାଇ, ଆଉ ରହି ହବନି ଭାଇ।
ଦେଖିପାରୁଛ ସାଙ୍ଗମାନେ, କିନ୍ତୁ ଚାଲିଗଲା ଗଲା ଭଳିଆ ଜଣା ପଡ଼ିଲା ନା। ସ୍ତ୍ରୀ ଲୋକ ଯାଇକି କାନ୍ଦୁଛି, ଆଉ ଗୋଟେ ଚାଲିଗଲା ଭଳିଆ। ଏଠି ରହିବା ତ ବି ଠିକ୍ ନୁହଁ। ଟାଇମ୍ ହେଇଛି ଦେଖିପାରୁଥିବେ, ଗୋଟେ ଗୋଟେ ଗାଡ଼ି ବି ଯାଉଛନ୍ତି, ଗୋଟେ ଗୋଟେ ଗାଡ଼ି ଯାଉଛନ୍ତି, ଦେଖ ହେଇଛି।
କାହିଁକି ନା ମେନ୍ ରୋଡ କରଟା।
ମେନ୍ ରୋଡ଼ କୋଉଟା ତ ଟାଇମ୍ ଦେଖନ୍ତୁ। ତ ଆମେ ଯିବା ସେଇ ହଣ୍ଟେନ୍ ବରଗଛ ପାଖକୁ, ଏଠି ବହୁତ ସମୟ ରହିପାରୁନୁ। ହଉ ଚାଲନ୍ତୁ ଯିବା। ଦେଖି ବିଶ୍ୱାସ କର, ସେ ଜାଗାରୁ ଆଇଲେ କେତେ ଭଲ ହେଇଛି, ମାନେ ଯାଇ ହଉନି। ମାନେ ବିଶ୍ୱାସ କର, ଆମେ ଯେତେବେଳେ ଫାଷ୍ଟ ଯାଇଥିଲୁ ତ ଛାଇକି ଗୋଟେ ମାନେ ନାଲି କିଏ ଗୋଟେ ମୁଣ୍ଡରେ କଣଟା ପକେଇଛି, ସେମିତି ଗଲା ବହୁତ ସୁନ୍ଦର ଜଣା ପଡ଼ିଲା। ଆଉ ସେ ଘର ଭିତରେ କଣ ବିଶ୍ୱାସ ସତରେ ମାନେ ମୋ ଛାତି ଆଜି କଣ, ତତେ କେମିତି ଲାଗିଲା କହିଲୁ?
ମୁଁ ତ ସତରେ ଭାବିନଥିଲି ତମେ କେବେ ମାନେ ଏମିତିଆ ମାନେ ଭୂତ ଜାଗା ଉପରେ ଆସିବ ବୋଲିକା। ମାନେ ଏତେ ରାତିରେ ଭୂତ ଭିଡ଼ିଓ କରିବାକୁ ଆଇଛୁ, ସତରେ ମୋ ଛାତି ପୁରା କଣ ହେଇଯାଉଛି। ମୁଁ କେବେ ଆସିନଥିଲି ଏମିତିଆ ଭିଡ଼ିଓ କରିବାକୁ। ଫାର୍ଷ୍ଟ ଟାଇମ୍ ଆକାଶ ଭାଇଙ୍କ ସହିତ ଆସିଲି। ଆଉ ଜୀବନରେ ବି କେବେ ଘରେ ପଛେ ମିଛର ଭୂତ ଭିଡ଼ିଓ କରିଦେବି, କିନ୍ତୁ ଆଉ ଟୋଟାଲି ଆସିବନି ସତ ଭିଡ଼ିଓ କରିବାକୁ। ପୁରା ଏମିତିଆ ଭୂତ, ମାନେ ଛାତିରେ ତମ ହାତ ମାରିକି ଦେଖିଲି, ମୋ ଛାତି ପୁରା କେମିତି ନାଗୁଛି।
ଭାଇ।
ଦେଖୁଛୁ, ମୋ ଛାତି କଣ ହେଇଯାଉଛି ମାନେ ଏ ଜାଗାକୁ ଆସିକି।
ଭାଇ, କହିବନି, ପୁରା ହେଭି ଭୟ।
ବିଶ୍ୱାସ କର ପୁରା ମାନେ ଏଇଟା ପୁରା ଖତରନାକ ଏରିଆ ଥିଲା ଗୋଷ୍ଟ ମାନଙ୍କର। ବିଶ୍ୱାସ କର, ମାନେ ପୁରା କେମିତି ଚାଲିକି ଯାଉଥିବ, ମୁଁ ମାନେ ଅଂଶା କହୁଛି, ପୁରା ଚାଲିଲେ କଣ ଗଲା ପୁଣି ଭୁସ ସାଇକିନା ବସ୍ କିନା ମୁଁ ଦେଇ କାଠ କଣ ଇଏ।
ଚାଲିଗଲା, sound ବି
ଆମେ ବି କେବେ ବି ଭାବିନଥିଲୁ ଯେ ଭାରି ହବ, ଆମେ ଭାବିଲୁ ସାଉଣ୍ଡ ହବ ଖାଲି।
ସାଉଣ୍ଡ ଯେତେବେଳେ ଆମେ ଫାଷ୍ଟ ସେ ଘର ପାଖରେ ରହିଲୁ, ଏମିତି କିଛି ନୁହେଁ, ଏମିତି ଗୋଟେ ସାଉଣ୍ଡ ହେଲା ଭୁସ କିନା, ମାନେ ଏମିତି ଖଟ ଖଟ ଏମିତି ସାଉଣ୍ଡ ହେଲା।
ତାପରେ ବନ୍ଦ ହେଇଯାଇଥିଲା।
ବନ୍ଦ ହେଇଗଲା। ତାପରେ ଆମେ ସେ ଘରକୁ ଗଲୁ, କାଠି ଭାଙ୍ଗିଲା, ଇଟା କିଏ ପକେଇଲା, ମାନେ କାନ୍ଦିଲା, ଏମିତି ଯେମିତି ଭୁଷଣା ଗଲା, ସାଉଣ୍ଡ ହେଲା, ମାନେ ଏଇ ଟାଇପର କିଛି ମାନେ ସାଉଣ୍ଡ ଲାଗିଲା, ମାନେ ଅଲଗା ପ୍ରକାର ମୋ ଛାତି ଫାତି କଣ ମାନେ ସେମିତି ହେଲା ଭଳିଆ ପୁରା ଲାଗିଲା, ମାନେ ପୁରା ଅଲଗା ପ୍ରକାର।
କାନ୍ଦିଲା।
ମୁଁ ତ ଆଉ ଟୋଟାଲି ଆସୁନି ତମ ସହିତ ଭାଇ ଭିଡ଼ିଓ କରିବାକୁ। ତମେ ତମର ଯେବେ କରିବ, ତମେ ତମ ଛୁଆଙ୍କୁ ନେଇକି ଆସିବ, ମତେ ଆଉ କେବେ ଡାକିବନି।
ଆଉ ତୁ ବି ଯାଇଥିଲୁ ଆଉ ଗୋଟେ ଜାଗାକୁ, ଆମେ ଯେତେବେଳେ ଗୋଟେ ଯାଇଥିଲୁ, ଆମେ ଭୂତକୁ ଥୋଇଦୁ ଆମେ ଯାଇଥିଲୁ।
ହଁ, ସେଇଥର କହିଦେବୁ।
ହଁ।
ତୋ
ସିଏ ବି ଆଉ ଥରେ କେମିତି ଖତରନାକ ହେଇଥିଲା। ବିଶ୍ୱାସ କର, ସିଏ ପୁଣି ଆମେ ଯେତେବେଳେ ଆର ଭିଡ଼ିଓ ଆପଣମାନେ ନିହାତି ଦେଖିଦେବେ, ଆର ଭିଡ଼ିଓରେ ଆପଣମାନେ ନିହାତି ଯାଇକି ଯଦି ବି ଦେଖିଛନ୍ତି ଭଲ କଥା, ଯଦି ବି ଦେଖିନାହାନ୍ତି ଆର ଭିଡ଼ିଓ ଯାଇକି ଆପଣମାନେ ନିହାତି ଦେଖିବେ ଭୂତ ଗୁଠି ଯୋଉଟା।
ବାୟୋରେ ଲିଙ୍କ ଦେଇଦେବୁ।
ଲିଙ୍କ ଦେଇଦେବୁ, ଭୂତ ଗୁଠି ଯୋଉଟା। ଆ ପର ଭିଡ଼ିଓଟା ଆପଣମାନେ ଦେଖିବେ, ଅଛି ଛଡ଼ା ହେଇଗଲେ ଅଲରେଡ଼ି। ଯଦି ବି ଦେଖିଥିବେ ବହୁତ ଭଲ କଥା, ଯଦି ନ ଦେଖିଥିବେ ନିହାତି ଯାଇକି ସେଇଟା ଦେଖିବେ ଭୂତ କୋଠରୀ। ବିଶ୍ୱାସ କର, ଶୀତ ବି ସେମିତି ମାନେ 4 ମାସ ହେଇଛି ମରିବା, ଆମେ ଯାଇକି ସେତେ ଭିଡ଼ିଓ କରୁଛୁ। ତାପରେ ଛିଲୁ ବୋଲି ଗୋଟେ ସାଙ୍ଗଟା, ସିଏ ବି ପୁରା ଭୟଭୀତ। ସିଏ ନିଜେ କହିଲା ସେ ଫାଶୀ ଦେଇକି ମରିଥିଲା, ମୁଁ ନିଜେ ଦେଖିଛି, ମୁଁ ଆଉ ମତେ ଆହୁରି ଭୟ ଲାଗୁଛି। ତମେ ମାନେ ଦେଖିନ ତ ସେଥିପାଇଁ ଭୟ ଲାଗୁନି। ସିଏ ବି ଭାଇ ସେମିତି ଗୋଟେ ଗୋଷ୍ଟ ମାନଙ୍କର ଏରିଆ ଥିଲା। ତାପରେ ଏଇଟା ବି ମୁଁ ଦେଖିଲି କନଷ୍ଟାଣ୍ଟ ସିଏ ସେମିତି ହଉଥାଏ ସାଉଣ୍ଡ, ପୁରା ଭୟ ଲାଗିଲା। ତାହେଲେ ମୁଁ ସେଇଠୁ ଭିଡ଼ିଓ ଷ୍ଟପ୍ କରିଦେଲୁ। ମୁଁ କହିଲି, ହଉ ପରେ ଚାଲ, ଆମେ କିଏ ଏଇଠି ରହିବାନି। ପୁଣି ଦେଖିଲା ଏଠି ବି ସେମିତି ସେଇ ପ୍ରକାର ଗୋଷ୍ଟ ଭିଡ଼ିଓଟା ହେଲା, ପୁରା ଭୟଙ୍କର ହେଲା। ଆଉ ଯେହେତୁ ଗୋଟେ ମେନ୍ ରୋଡ଼ ସାଇଡ଼ଟା, ଗାଡ଼ି ମଟର ଏମିତି ଯାଉଥାନ୍ତି ପୁଣି ଆଉଥାନ୍ତି, ଏମିତି ଅଛି। ଆଉ ଦେଖିପାରୁଛ ମୋ ଟର୍ଚଟା ଚାର୍ଜ ସରିଗଲା।
ଆଉ ବହୁତ ସମୟ ଖୁବ୍ ଶୀଘ୍ର ଭଲ ଲାଇଟ୍ ବି ଆସିବ, ଆଉ ଭଲ ଲାଇଟ୍ ବି ଆସିବ। ଆପଣମାନେ ଗୋଷ୍ଟ ଭିଡ଼ିଓ ଆରାମସେ ଭଲ ଆହୁରି HD ବାଗିଆ ଆପଣମାନେ ଦେଖିପାରିବେ ଆଉ ବହୁତ ସୁନ୍ଦର ବାଗିଆ ଦେଖିପାରିବେ ବ୍ଲଗ। ଆଉ ଆପରେ ଯେଉଁ କଣ୍ଟ୍ରିକି ଆମେ ଆପରେ ଯେଉଁ ଗୋଟେ ଜାଗାକୁ ଯିବା ଗୋଷ୍ଟ, ଆପରେ ଯେଉଁ ଗୋଟେ ଭିଡ଼ିଓଟା ହେବ ପୁରା ଅଲଗା ପ୍ରକାର ଗୋଷ୍ଟ ଭିଡ଼ିଓଟା ହେବ, କାହିଁକିନା ସେଠି ହଣ୍ଟେଡ୍ ପ୍ଲେସ୍ ପୁରା ଅଲଗା ପ୍ରକାର, ପୁରା ଖତରନାକ ଜାଗାଟା ଅଛି। ଆଉ ଆମେ ଯିବା।
ସେଠି ବି କେହି ଯାଇନଥିବେ।
କିଏ ବି ଯାଇନାହାନ୍ତି। ଆଉ ତୁ ଯିବୁ ଟି?
ଯାଇପାରିବାନି।
ହଁ।
ମୁଁ ତ ଭାଇ ଭାବୁଛି ଯିବି କି ନାହିଁ, ମୁଁ ଛାତି ତ
ଏ ଭିଡ଼ିଓ ନୁହଁ, ଏ ଭିଡ଼ିଓରେ ନୁହଁ, ଆର ଭିଡ଼ିଓରେ ଆଉ ଗୋଟେ ଲୋକେସନକୁ ଯିବୁ। ଆଉ ଗୋଟେ ଭିଡ଼ିଓ ଲୋକେସନକୁ ଗଲେ ଆପଣମାନେ ଦେଖିବେ ଅଲଗା ଭିଡ଼ିଓରେ। ଏ ଭିଡ଼ିଓରେ ଆପଣମାନେ ଦେଖି ସାରିଲା ପରେ ଆଉ ଗୋଟେ ଭିଡ଼ିଓଟା ଆପରେ ପଡ଼ିବ, ପୁରା ଖତରନାକ ଗୋଷ୍ଟ ଭିଡ଼ିଓଟା ହବ। କାହିଁକିନା ହଁ, ପୁରା ଗୋଷ୍ଟ ଜାଗା ହିଁ ଆମେ ଯୋଉଠିକି ଯିବୁ, ଗୋଷ୍ଟ ଜାଗା ପୁରା ଅଲଗା ପ୍ରକାର ଜାଗାଟା ସେଇଟା ଅଛି, ପୁରା ଗୋଷ୍ଟ ମାନେ।
ଆମେ ବି ଗାଡି ନେଇକି ଆସୁ, ଅଧ ବାଟରେ ଥୋଇକି ଆମେ ଚାଲିକି ଆସୁ।
ଚାଲିକି ଆସୁ, କାହିଁକିନା ଆମେ ଯୋଉ ବାଟରେ ଯାଉ ସେତେ ଗାଡି ଯାଇପାରିବନି।
କାଳେ ଆମେ ଦୌଡ଼ା ଦୌଡ଼ି ହେଇ ଯାଇପାରିବୁନି, ସେଇ ଯୋଗୁରୁ ବାଟ ଟିକେ ଦୂରରେ ଥୋଇକି ଆସୁ।
ସେଥିପାଇଁ ଆମେ ଚାଲିକି ଆସୁ, ଜଣକୁ ଗାଡି ପାଖରେ ଜଗେଇ ଦଉ, ସିଏ ଦି ଜଣ ସେ ଜଗନ୍ତି। ଦେଖିବେ ତ ସାଙ୍ଗମାନେ, ମୁଁ ସେଥିପାଇଁ ସେତେ ବ୍ଲଗ୍ କରିପାରିଲିନି। ମୁଁ ଇଏ ଡାଇରେକ୍ଟ ଏଠୁ ଆସିକି ଆମେ ବ୍ଲଗ୍ କଲୁ। ଆଉ ଏବେ ଚାଲି ଚାଲିକା ଯିବା ଜାଗା ପାଖକୁ ଯୋଉଠି ଆମେ ଗାଡି ଥୋଇଛୁ।
ଏଇନା ଡର ମାଡ଼ିଲା ବହୁତ।
ଆଉ କ'ଣ କହିବେ, କ'ଣ କୁହନ୍ତୁ ଟିକେ, କେମିତି ଲାଗିଲା ଜାଗା ପାଖକୁ ଆସିକି?
ମାନେ ଜାଗା ମାନେ ଏତେ ଭୟଙ୍କର ଜାଗା, ମୁଁ କେବେ ଆସିନଥିଲି ଏ ଜାଗାକୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଆଉ ସତରେ ବିଶ୍ୱାସ କରିବନି, ମୁଁ ମାନେ ଭାବୁଥିଲି ଯେ ମିଛରେ ମାନେ ଆକାଶ ଭିଡ଼ିଓ କରାଯାଉଥିଲେ, କିନ୍ତୁ ଏଠିକି ଆସିକି ଜାଣିଲି ଯେ ମାନେ ସତରେ ମାନେ ଭୂତ ମାନେ ଅଛନ୍ତି, ବାହାରୁଛନ୍ତି।
ସତରେ ବିଶ୍ୱାସ
ଆଉ ଭାଇ ଆମର ସତରେ ଭୂତ ଭିଡ଼ିଓ କରାଯାଉଛନ୍ତି। ବିଶ୍ୱାସ କର, ମୋ ଛାତି ଏଡ଼େ ଜୋରେ କ'ଣ ହେଲା ସେଠି, ସେ ଯୋଉ ଏପଟ ସେପଟ ହେଲା, ମାନେ ମୁଁ ଭାବିଲି ଯେ ଆଜି ଆଉ ଘରକୁ ଯାଇପାରିବିନି, ଏଇଠି ହିଁ ରହିଯିବି। କିନ୍ତୁ ଠାକୁରଙ୍କ ଦୟାରୁ ଆମେ ବାହାରକୁ ପଳେଇ ଆସିଲୁ।
ଦୌଡ଼ା ଦୌଡ଼ି ହେଇକି ସେଇ ଯୋଗୁରୁ ଭିଡ଼ିଓ ବି କରିପାରିଲି ନାହିଁ।
ବାହାରକୁ ଆସିକି
ଆଉ ଛୋଟୁ କ'ଣ କହିବ? ଛୋଟୁ ତୋତେ କେମିତି ଲାଗିଲା ଆସିକି?
ଭାଇ, ଗୋଡ଼ ଧରିଛି, ଆଉ ମୁଁ କୋଉ ଦିନ ତମ ସହିତ ଆସିବିନି।
ଆଉ ଯାଅ, ଛୋଟୁ ଆର ଭିଡ଼ିଓରେ ବି ଆଇଥିଲା, ଏ
ଫାଷ୍ଟ ଭିଡ଼ିଓରେ ଆଇଥିଲା, ବହୁତ ଜର ହେଇଯାଇଥିଲା ତାକୁ, ସେଇ ଯୋଗୁରୁ ବହୁତ ଭିଡ଼ିଓରେ ଆସିନି।
ଜର ହେଇଯାଇଥିଲା ତ ସେଥିପାଇଁ ଆସିନଥିଲା। ଆଜି ଫାଙ୍କା ଥିଲା, ମୁଁ କହିଲି ଛୋଟୁ ଯିବା ନା ଭାଇ, ହଁ ନା ନାଇଁ ହଉଥିଲା, କିନ୍ତୁ ତାକୁ ମନା କରୁଛୁ, ବାଧ୍ୟ ହେଇକି ସିଏ ଆସିଲା। ଆଉ ଚିନୁ, ଟିକେ ଟିକେ କହିଦିଅ, କିଛି କହିବୁ ନାହିଁ। ଆଉ ୟାର ଦେଖ, କ୍ୟାମେରାମ୍ୟାନ୍ ବୁଲେଇ ଦିଅ, ଚିନୁ କିଛି କହିବନି, କାହିଁକିନା ସେ କିଛି କୁହେ ନାହିଁ।
କାହିଁକିନା ସେ ଭୟରେ କିଛି କହୁନି।
ଭାଇ ଦେଖିପାରୁଛ?
ଆଉ ରହିବନି। ହଉ, ଚାଲନ୍ତୁ ଯିବା ଘରକୁ।
ଭାଇ, ଏ ଜାଗାରେ ଆଉ ରହିପାରିବାନି।
ଦେଖିପାରୁଛ, ଏତେ ଭୟ ଯେ ପୁରା ଝାଳ ବାହାରି ପଡୁଛି ଆମ ଦେହରୁ ପୁରା।
ପୁରା ସାଙ୍ଗରେ ମା ଖତରନାକ।
ଜାଗାକୁ ଆଉ କେବେ ଆଣିବୁନି, ମୁଁ କହିଦଉଛି।
ତୁ ଆଉ ଆଣିବୁନି ଏଠିକି।
ଭାଇ, ଏମିତି ଜାଗାକୁ ଆଇଲେ ଆମେ ଆଉ ଆସିବୁନି, ତମ ଗୋଡ଼ ତଳେ ପଡୁଛି।
ତୁ ଆମେ fake ବି ସବୁ video କରିବା। ତୁ ଏକାଥରେ ଫେକ୍ ଭିଡ଼ିଓ ପଛେ।
ଯୋଉ ସାଙ୍ଗମାନେ ଏମିତି
ଇଏ ବି ବାଟ ଦେଖୁଥିବେ ଆପଣମାନେ, କେତେ ସରୁ ବାଟ। ଇଏ ଗୋଟେ ନାଳବନ୍ଧ ସାଇଡଟା।
ନାରବନ୍ଧ ସାଇଡଟା।
ଜାଗାଟା ହଉଛି ଏଇଟା।
ଦେଖ।
ଜାଗାଟା ହଉଛି ସେଠି।
ଆମେ ସେଇଟା ଦେଖାଇଛି।
ଏ ସେଇ
ଟର୍ଚଟା ଦେଖା ହଉଛି, ଦେଖନ୍ତୁ, ମୁଁ ଜୁମ୍ ବି କରିଦଉଛି। ଦେଖ, ଆମେ ଆକ୍ଚୁଆଲି ଏଇ ଜାଗା ଉପରକୁ ଯାଇଥିଲୁ। ଦେଖ, ହେଇଛି ଅନ୍ଧାର, ଟିକେ ଦେଖା ହଉନାହିଁ।
ଟର୍ଚଟା ବି ଦେଖାଯାଉନାହିଁ।
ଛାଡ଼, ଇଆଡ଼େ ବୁଲା।
ଛାଡ଼।
ଦେଖିବ ଯେ କିନ୍ତୁ ଜାଗା ପୁରା ଅଲଗା ପ୍ରକାର ଜାଗାଟା ଅଛି ଆଉ ବହୁତ ବି ଭୟ ଲାଗିଲାଣି, ଯେହେତୁ ଆମେ ବାଡ଼ି ଫାଡ଼ି ଆଣିନଥିଲୁ, ଝାଟିକା ଉପାରିକି ଆମେ ନେଇକି ଯାଇଥିଲୁ, କାହିଁକିନା ଭୂତମାନଙ୍କୁ ଯେତିକି ଭୟ ନାହିଁ ସେତିକି ସାପମାନଙ୍କୁ ଭୟ ଅଛି।
ଭୟ।
ତ ସେଥିପାଇଁ ଆମେ ଝାଟିକା ଉପାରିକି ନେଇକି ଯାଇଥିଲୁ ଆଉ ବଣକୁ ବାଡେଇ ବାଡେଇକା ଯାଉଥାଉ। ଆଉ ତମ ସକାଶ ବିଶ୍ୱାସ କରି ଏମିତିଆ ବଣରେ ପଉଛୁ, ମାନେ ରାତିରେ ବି ଲୋକମାନେ ଭୟ କରିବେ ସେ ବଣରେ ପଶିବା ପାଇଁ, କାରଣ main ସାପର
ଦିନରେ ବି ଭୟ କରନ୍ତି ସାପ ଜନ୍ତୁ ଦେଖି।
ଆଉ ଦେଖିପାରୁଥିବେ କଣ ଆମର ଗୋଟେ ନୂଆ ଟୋକା ଦିଆଯାଇଛି। କଣ ୟୁଟ୍ୟୁବ ଚ୍ୟାନେଲ ନା?
MR Deepak 12।
MR Deepak 12। ଇଏ ଏବେ ଏବେ ନୂଆ ଚ୍ୟାନେଲ ଖୋଲିଛି ଆଉ ଇଏ ବି ଖତରନାକ ଗୋଷ୍ଟ ଭିଡ଼ିଓ କରୁଛି, ଡିଜେ ବି କଣ୍ଟିନ୍ୟୁ ସେ ଯେମିତି ଦିନକୁ ବ୍ଲଗ ଛାଡୁଛି।
ଏ ଭିଡିଓଟା ବି ପଡିବ ତାଙ୍କ channel ରେ।
ଆପଣମାନେ ନିହାତି ଆ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ କ୍ଲିକ୍ କରନ୍ତୁ ନୋଟିଫିକେସନ ଆସିବା ପାଇଁ। ଆଉ ଆର ଏବେ ନୂଆ ଚ୍ୟାନେଲଟା ଖୋଲିଛି, ଦୟାକରି ସପୋର୍ଟ ଟିକେ କରନ୍ତୁ।
ଆଉ ଆଗକୁ ବି ଏମିତି ଭଲ ଭଲ ଭିଡ଼ିଓ ଆଣୁଥିବେ ତମ ପାଇଁକା। ଆଉ ଆପଣମାନେ ବି ଦେଖୁଥିବେ, ଲାଇକ୍ ଫାଇକ୍ ସବୁ ଦେଉଥିବେ ମୋତେ। ସପୋର୍ଟ ବି ତମର ଦରକାର, କାହିଁକିନା ସପୋର୍ଟ ବିନା ମୁଁ କିଛି ନୁହଁ।
ଆଉ
ଯେମିତିକି ଆମ ଆକାଶ ଭାଇ କରୁଛନ୍ତି ଆମକୁ ସପୋର୍ଟ, ସେମିତି।
ଆଉ ଦେଖିପାରୁଛେ ସାଙ୍ଗମାନେ, ମୁଁ ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ସବସ୍କ୍ରାଇବ କରିଦିଅନ୍ତୁ।
ସବସ୍କ୍ରାଇବ କରିବାକୁ ଭୁଲନି।
ଭୁଲନି। ଆପଣମାନଙ୍କ ପାଇଁ ଏଇଟା ଖତରନାକ ଗୋଷ୍ଟ ଭିଡ଼ିଓ ନେଇକି ଆସିବୁ, ଏଇଟା ଜାଗାକୁ ଯିବୁ। ଆଉ ଆର ଭିଡ଼ିଓଟାଠୁ ଗୋଷ୍ଟ ଭିଡ଼ିଓ ଆଉଛି ଆ ପରେ ଖତରନାକ ଜାଗାକୁ ଆମେ ଏବେ ଯିବୁ ଆର ଭିଡ଼ିଓରେ। ବାସ୍, ଆପଣମାନେ ଯେମିତି ଭିଡ଼ିଓଟା ଦେଖୁଛନ୍ତି ସେମିତି ଭିଡ଼ିଓଟା ଦେଖନ୍ତୁ। ହଁ, ଆଉ ଯେଉଁ କମେଣ୍ଟ ଯାହା ବହୁତ ମାନେ ବହୁତ ଧନ୍ୟବାଦ, ଯାହା ମୋ ଭିଡ଼ିଓଟାକୁ ଦେଖିକି କମେଣ୍ଟ ଦେଉଛନ୍ତି।
ଦଉଛନ୍ତି।
ବିଶ୍ୱାସ, କମେଣ୍ଟ ଆମକୁ ନିହାତି ଦରକାର। ଖରାପ କମେଣ୍ଟ ହଉ କି ଶୋଧନ୍ତୁ କି ଗାଡ଼ି କରନ୍ତୁ, କିଛି ବି ଯାଏସ ନାହିଁ, କିନ୍ତୁ କମେଣ୍ଟ
Comment ବି କରନ୍ତୁ, share ବି କରନ୍ତୁ, like ବି କରନ୍ତୁ।
ଦିଅନ୍ତୁ। କମେଣ୍ଟ ଦେଲେ ଆମେ ଜାଣିବୁ ଯେ ନାଇଁ, ଆମକୁ କେତେ ଜଣ ଭଲ ପାଉଛନ୍ତି। ଆମେ କମେଣ୍ଟ ତା ମାନେ ନୁହଁ ଯେ ଆମେ ଆପଣଙ୍କ କମେଣ୍ଟ ପଢୁନୁ, ସମସ୍ତ କମେଣ୍ଟ ଆମେ ପଢୁଛୁ। ଯୋଉ ଗୋଟେ ଗୋଟେ ଯୋଉ ଆମ ଭିତରେ ଯୋଉ ଅଛନ୍ତି କିଛି ଭାଷା କହୁଛନ୍ତି।
ଭାଷା କହି ଦଉଛନ୍ତି ଆମ ଭିତରେ, ଆପଣମାନେ ବି କିଛି
ଏ ଭିଡ଼ିଓରେ କୌଣସି ଭାଷା ଆପଣମାନେ ଶୁଣିବାକୁ ପାଇନଥିବେ।
ସେମିତି ହିଁ ଦେଖନ୍ତୁ ଏ ଭିଡ଼ିଓକୁ। ଛୋଟ ଛୁଆ ବି ଦେଖିପାରିବେ, ବଡ଼ ପିଲା ବି ଦେଖିପାରିବେ, ସ୍ତ୍ରୀ ଲୋକ ବି ଦେଖିପାରିବେ, ଆଣ୍ଟି ମାନେ ବି ଦେଖିପାରିବେ, ଭାଉଜ ମାନେ ବି ଦେଖିପାରିବେ। ସମସ୍ତେ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖିପାରିବେ। କୌଣସି ଆଦରେ ସୋଦା ଆଉ ଶୁଭିବନି।
ଆ ପରଠାରୁ ଆଉ କୋଉ ଭିଡ଼ିଓରେ ଗାଳି ଗୁଲଜ ହବନି।
ଆ ପରଠାରୁ କୌଣସି ଭିଡ଼ିଓରେ ସୋଦା ଆସିବନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାବ ଗୋଟେ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜଗନ୍ନାଥ।